ଗୋପାଳପୁର ସମୁଦ୍ରରେ ଅଘଟଣ। ଘନ କୁହୁଡ଼ି ଯୋଗୁଁ ଦେଖାଗଲା ନାହିଁ ରାସ୍ତା। ସମୁଦ୍ର ମଧ୍ୟରେ ପିଟି ହେଲା ଡଙ୍ଗାକୁ ଡଙ୍ଗା। ଡଙ୍ଗା ଭାଙ୍ଗିଯିବା ସହ ଲକ୍ଷାଧିକ ଟଙ୍କାର ମାଛ ଧରା ସାମଗ୍ରୀ ନଷ୍ଟ। ତେବେ ଅଳ୍ପେକେ ବର୍ତ୍ତି ଯାଇଛନ୍ତି 18 ମତ୍ସ୍ୟଜୀବୀ। 4 ଜଣ ସାମାନ୍ୟ ଆହତ ହୋଇଛନ୍ତି।
ସମୁଦ୍ର ମଝିରେ ଅଘଟଣ। ଗୋପାଳପୁର ସମୁଦ୍ରରେ ଡଙ୍ଗାକୁ ଡଙ୍ଗା ପିଟି ହୋଇଗଲା। ଦୁଇଟି ଯାକ ଡଙ୍ଗା ଭାଙ୍ଗି ରୁଜି ଯାଇଛି। କ୍ଷତିଗ୍ରସ୍ତ ହୋଇଛି ମାଛ ଧରିବା ଜାଲ, ଡଙ୍ଗା ଚଳାଇବା ଯନ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ। ପାଖାପାଖି 10 ଲକ୍ଷ ଟଙ୍କାର ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 18 ମତ୍ସ୍ୟଜୀବୀ। 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଇନଥିଲା। ଫଳରେ ସମୁଦ୍ର ଭିତରେ ଡଙ୍ଗାକୁ ଡଙ୍ଗା ପିଟି ହୋଇଯାଇଥିଲା ଏବଂ ଡଙ୍ଗା ଭିତରେ ପାଣି ପଶିଯାଇଥିଲା। ଜୀବନ ରକ୍ଷା ପାଇଁ ଭୟରେ ଡଙ୍ଗାରୁ ପାଣିକୁ ଡେଇଁବା ପରେ ପହଁରି ପହଁରି କୂଳକୁ ଆସିଥିଲେ ସମସ୍ତେ।
5 ଜଣ ଯାଇଥିଲୁ। ଗଲା ବେଳକୁ ଆମେ ଏମିତି ଗଲା ବେଳକୁ ସେ ଗୋଟେ ଡଙ୍ଗା କରି ମାରିଦେଲା। ମାରିଲା ବେଳକୁ ଡଙ୍ଗା ମାରିଲା ବେଳକୁ ଗୋଟେ ପଟା ହେଇଗଲେ, ଗୋଟେ ପଟାଟା ଆଇଲା। ଆଉ ଆମେ କ'ଣ ବୋଇଲେ ପହଁରିକି ପହଁରିକି ଆଇକରି ଏଠୁ ପକାଇଲୁ। ଖଉଁରିଟା ପାରୁଛି ତ ଆମକୁ ଦୁଶିନ ତ ସେମାନେ ଆଇକି ତ ମାରିଦେଲେ, ଆମେ କ'ଣ କରିବୁ ଆମେ? ଆଉ ସେତେବେଳେ ଆଇଲା ବେଳକୁ ଗୋଟେ ଡଙ୍ଗା କଲା ବେଳକୁ ସେ ଡଙ୍ଗା ଆଇଲା ବେଳକୁ ଏ ପାଖ ସେ ଡଙ୍ଗା ଲୋଟ ହେଇଗଲା। ଗରିବ ଲୋକ ଆଜ୍ଞା, ଆମେ ତ ଋଣ କରି କରି କରିଛି। ଆଉ କ'ଣ ସେ ଦିଆ କରିବେଲେ ଆଇବ।
କଡ଼େ ଲଗେଇ ବେଲେ ଆମକୁ ଚାନ୍ସ ନ ମିଳିଲା। ଆଉ ଆସିଲା ବେଳକୁ ଗୋଟେ ଡଙ୍ଗାଟା ଆମକୁ ସେପଟ ଆସିଥିଲା, ଲଗେଇଗଲା, ଦୁଇଟା ଲଗେଇ ହେଇଗଲା। ଆଉ ଆମ ଗୋଟେ ଡଙ୍ଗାଟା ଭାଙ୍ଗିଗଲା। ଆଉ ଆସିଲା ବେଳକୁ ମଣଟା ଗୋଟେ ପଡ଼ିଲା ଆଉ ଗୋଟେ ଡଙ୍ଗାଟା ଭିତରେ ପଳେଇଲା। ଆମେ ପହଁରି ପହଁରି ଆସିଲୁ ଆଉ ଡଙ୍ଗାଟା ଛାଡ଼ିଦେଲୁ।
ତେବେ ଡଙ୍ଗା ସହ ଅନ୍ୟାନ୍ୟ ମାଛ ଧରିବା ସାମଗ୍ରୀ ନଷ୍ଟ ହୋଇଯାଇଥିବାରୁ ଜୀବିକାକୁ ନେଇ ଆଶଙ୍କାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀମାନେ। କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ମୁହାଣ ନିର୍ମାଣ ପାଇଁ ମଧ୍ୟ ଦାବି ହୋଇଛି।
ମଣଟା ଥିଲେ ଆମେ ସମାନେ ଲଗେଇକିରି ବାରିସିବୁ ଭିତରକୁ। ଏଇଟା ନଥିବାରୁ ଆମକୁ ଯୋଗରେ ଅସୁବିଧା ହେଉଛି। ଏ ଡେଉରାରୁ ଗଲେ ନଷ୍ଟ ହେଉଛି।
ଜାଲ ଫାଲ ସବୁ ଯାକ ସବୁ ଗୁଣ୍ଡ ହେଇଯାଇଛି, ପୁରା ଡଙ୍ଗା ଗୋଟେ ପୁରା ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଆଉ ବହୁତ ମାନେ ପାଖାପାଖି 10 ଲକ୍ଷ ପାଖାପାଖି ତାଙ୍କର ସମ୍ପତ୍ତି ପୁରା ନଷ୍ଟ ହେଇଯାଇଛି। ସରକାରଙ୍କୁ ଅନୁରୋଧ ରଖୁଛି, ସେଇ ଲୋକଙ୍କ ପାଇଁ କିଛି ସହାୟତା କରନ୍ତୁ, ସାହାଯ୍ୟ କରନ୍ତୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।